ରାଫେଲକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ଡାସଲ୍ଟ କମ୍ପାନୀର ସିଇଓ ଏରିକ୍ ଟ୍ରପେୟର। ସେ ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରାଫେଲ ଡିଲ୍କୁ ନେଇ ରାହୁଲ ମିଛ କହୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ପୁଣି ଏହି ମାମଲାରେ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ଏବେ ପିକ୍ଚର ବାକି ଅଛି ବୋଲି ସେ କହିଛନ୍ତି।
ରାଫେଲ ବିମାନକୁ ନେଇ ଥମୁନି ରାଜନୀତି। ମୁହଁ ଖୋଲିଲେ ଦସାଲ୍ଟ ମୁଖ୍ୟ, କହିଲେ ମିଛ କହୁଛି କଂଗ୍ରେସ। କଂଗ୍ରେସର ପୁଣି ପାଲଟା ଆକ୍ରମଣ। ରାଫେଲ ଡିଲ୍ରେ ବ୍ୟାପକ ଅନିୟମିତତା ହୋଇଥିବା କଂଗ୍ରେସ ଅଭିଯୋଗ କରୁଛି। ଏହାରି ଭିତରେ ମୁହଁ ଖୋଲିଛନ୍ତି ଫ୍ରାନ୍ସର ଦସାଲ୍ଟ କମ୍ପାନୀର ସିଇଓ ଏରିକ୍ ଟ୍ରପେୟର। ଏକ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷଙ୍କ ଅଭିଯୋଗ ମିଥ୍ୟା ଅଟେ। ରାଫେଲ ଡିଲ୍କୁ ନେଇ ସତ କହୁନାହାନ୍ତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ ସମ୍ପର୍କରେ ଯେଉଁ ତଥ୍ୟ ଦିଆଯାଇଛି ତାହା ସଠିକ୍ ଅଟେ। ଆମେ ଗୋଟିଏ ପାର୍ଟି ନୁହେଁ, ଗୋଟିଏ ଦେଶ ପାଇଁ କାମ କରୁଛୁ। ମୁଁ ମିଛ କହୁନାହିଁ, ମୁଁ ଆରମ୍ଭରୁ ଯାହା କହିଛି ତାହା ଠିକ୍। ମିଛ କହିବାର ଅଭ୍ୟାସ ମୋର ନାହିଁ ବୋଲି କହିଛନ୍ତି ଦସାଲ୍ଟ କମ୍ପାନୀର CEO.
We have been working with India. We are not working for a party. We are working and supplying strategic assets, strategic products like fighters to the government of India, to Indian forces, to Indian Air Force, and this is what is most important. I don't lie.
Eric ଟ୍ରପେୟରଙ୍କ ବୟାନ ସାମ୍ନାକୁ ଆସିବା ପରେ ପୁଣି ଥରେ ମୁହଁ ଖୋଲିଛି କଂଗ୍ରେସ। ଦଳୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପୁଣି ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସୁପ୍ରିମକୋର୍ଟରେ ମୋଦି ସରକାର ନିଜର ଭୁଲ ମାନିଛନ୍ତି। ବାୟୁସେନାର ବିନା ଅନୁମତିରେ ଏହି ଡିଲ୍ ହୋଇଛି, ଯାହାଫଳରେ 30,000 କୋଟି ଟଙ୍କାର ଲାଭ ପାଇଛନ୍ତି ଅନିଲ ଅମ୍ବାନୀ। ପିକ୍ଚର ଏବେ ବାକି ଅଛି ବୋଲି ରାହୁଲ କହିଛନ୍ତି। ସେହିପରି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ଟ୍ରପେୟରଙ୍କ ଏହି ସାକ୍ଷାତକାର ପ୍ରାୟୋଜିତ ଅଟେ। ଏହାଦ୍ୱାରା ରାଫେଲ ଡିଲ୍ର ସତ୍ୟକୁ ଚାପି ଦିଆଯାଇପାରିବ ନାହିଁ।
Fixed match between Bharatiya Janata Party and Dassault Aviation will not hide the Rafale scam. The PR stunt that Eric Trappier and Prime Minister Modi are doing will not cover up the layers of corruption in the Rafale deal. Dictated interviews and manufactured lies cannot cover up corruption in the Rafale deal.
ରାଫେଲକୁ ନେଇ କଂଗ୍ରେସ କୌଣସି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି। ନିର୍ବାଚନୀ ବର୍ଷରେ ଦଳ ଏହାକୁ ମୁଦ୍ଦା କରିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆଗାମୀ ଦିନରେ ଏ ଘଟଣା କି ମୋଡ଼ ନେବ ତାପରେ ରହିଛି ଦେଶବାସୀଙ୍କ ନଜର। Bureau report, MBC news.